ଯେଉଁ ମଣିଷର ହୃଦୟ ନିର୍ମଳ ଆଉ ସଚ୍ଚା, ସେ ମଣିଷ କେବେ କାହାର ଖରାପ ଚିନ୍ତା କରିପାରେନି କି କେବେ କାହାର ଖରାପ ବି ଭାବି ହିଁ ପାରେନି। ଆଉ ଏମିତିକା ସଚ୍ଚା ହୃଦୟର ବ୍ୟକ୍ତିଙ୍କର ବି ଯଦି କିଏ ଖରାପ ଚିନ୍ତା କରୁଥାଏ ନା, ତଥାପି ସେମାନେ ତାଙ୍କର ଖରାପ ଚିନ୍ତା କରିପାରନ୍ତିନି, ବରଂ ସେମାନଙ୍କର ଭଲ ଚିନ୍ତା କରନ୍ତି। କାହିଁକି ନା ସେଇଟା ସେମାନଙ୍କର ସ୍ୱଭାବ ଅଟେ। ତୁମର ସ୍ୱଭାବ ହିଁ ତୁମର ପରିଚୟ। ତେଣୁ ସବୁବେଳେ ନିଜ ସ୍ୱଭାବକୁ ବଜାଇ ରଖ। ଆଉ ଏଇଟା ମନେ ରଖ କି ଯେପର୍ଯ୍ୟନ୍ତ ତୁମେ ନିଜେ ନିଜକୁ ଏକଲା ଅନୁଭବ କରୁଥିବ, ତ ତୁମେ ନିଜେ କୁହ, ମୋତେ ତୁମେ କେମିତି ପାଇବ? ମୁଁ କ'ଣ ତୁମ ସାଙ୍ଗରେ ନାହିଁ କି? ମୁଁ ସଶରୀରରେ ସିନା ନାହିଁ, ତୁମ ହୃଦୟରେ ତ ଅଛି ନା। ମୁଁ ତୁମର ସବୁ କଥାକୁ ଶୁଣିଥାଏ ଆଉ ତୁମର ସବୁ ସ୍ୱପ୍ନ ବି ପୂରଣ ନିଶ୍ଚୟ କରିବି। ଏମିତି ଅଧୈର୍ଯ୍ୟ ହୋଇଯାଅନି, ଆଉ ତୁମକୁ ଚିନ୍ତା ବି କରିବାକୁ ପଡ଼ିବନି, କାରଣ ମୁଁ ତୁମ ପାଖରେ ଅଛି। ଆଉ ଏ ସାଇର କଥା କେବେ ବି ମିଥ୍ୟା ହୋଇନି କି ଆଗକୁ ମଧ୍ୟ ହେବନି। ମୁଁ ଯାହା ହୃଦୟରେ ଥରେ ବାସ କରିଥାଏ, ତା ହୃଦୟରେ ସାରା ଜୀବନ ପାଇଁ ରହିଯାଇଥାଏ। ତେଣୁ ମନ କଷ୍ଟ ନକରି ଯାଅ, ନିଜ କର୍ମକ୍ଷେତ୍ରରେ ଲାଗିପଡ଼। ମୁଁ ତୁମ ସାଙ୍ଗରେ ସଦା ସର୍ବଦା ଅଛି। ଯେତେବେଳେ ଯାହା ଅସୁବିଧା ଆସୁଛି, ସେଥିପାଇଁ ତୁ ଜମା ଚିନ୍ତା କରନି। ତୁ ତୋ କାମ କର ଆଉ ମୁଁ ମୋ କାମ କରୁଛି। ଖୁସିରେ ରହ।